ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ସତ୍ୟରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ହେଉଛି ମଣ୍ଡେ। ତ ଫ୍ରେଣ୍ଡ, ଏବେ ଟାଇମ୍ ବି ଅଲରେଡ଼ି ହେଇଗଲାଣି, 8:30 ହେଇଗଲାଣି। ଆଉ ଭାତ ଡାଲି ରୋଷେଇ ସାରିଲାଣି। ଆଉ ତ ଝିଅ ଏବେ ବ୍ରସ୍ କରୁଛି, ତାକୁ ହର୍ଲିକ୍ସ ଟିକେ ଦେବି। ଆଉ ସେ କହୁଥିଲା ମାମା ମ୍ୟାଗି ଟିକେ ବନେଇବାକୁ, ତ ମ୍ୟାଗି ତା ପାଇଁ ବନେଇବି। ଆଉ ଯଦି ହେବ ମ୍ୟାଗି ରେସିପିଟା କ'ଣ ଦେଖିବି ଆପଣଙ୍କ ସାଙ୍ଗରେ ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ଆଜି ଗୋଟେ ମିଶାମିଶିର ତରକାରୀ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ବରଗୁଡ଼ି ଆଉ ବିନ୍ସ ଆଉ ତା ସେଟା ନଷ୍ଟ ହେଇଯାଉଥିଲା ଫ୍ରେଣ୍ଡସ୍, ଆଉ ତାକୁ କାହିଁ ଫୋପାଡ଼ିବି, ମାନେ ଫ୍ରିଜ୍ରେ ରହିଲେ ବି ଗୋଟେ ଦିନ ରହିଲେ ବି ସେ ପରିବା ଟିକେ ନଷ୍ଟ ହେଇଯାଉଛି। ତ ତାକୁ ଭାବିଲି କାହିଁ ଫୋପାଡ଼ିବି, ତ ଆପଣଙ୍କ ସାଙ୍ଗେ ସେଇଟା ସେୟାର କରିବି। ସେ ତରକାରୀର ରେସିପିଟା ମିଶାମିଶି ମିକ୍ସ କରିକିରି ତାକୁ ରେସିପିଟା ସେୟାର କରିବି, ଠିକ୍ ଅଛି। ଆଉ ତ ଫ୍ରେଣ୍ଡ, ଆଉ କ'ଣ କହିବି, ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତେ ମୋତେ ସପୋର୍ଟ କରୁଥିବାରୁ ସବୁ ମାନେ ଭିଉଅର୍ସ ଯେତକ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଆଉ ମୁଁ ସମସ୍ତଙ୍କୁ thank you, thank you so much ଜଣାଉଛି। ଏମିତି ସପୋର୍ଟ କରନ୍ତୁ ମୋତେ ବୋଲି ନୁହଁ, ସବୁ ବ୍ଲଗରମାନଙ୍କୁ ଏମିତି ନିଜେ ନିଜେ କୋଅପରେଟିଭ୍ ରହନ୍ତୁ। ଆଉ ସବୁ ୟୁଟ୍ୟୁବର ମାନେ ବି ସମସ୍ତେ ଭଲ କାମ କରୁଛନ୍ତି, ସବୁ ବ୍ଲଗର ମାନେ। ଆଉ ଭଲ ଲାଗୁଛି ନିଜେ ନିଜେ ମାନେ କଥା ହେଲେ, ତାଙ୍କ ସାଙ୍ଗେ ଚାଟିଂ କଲେ। ତ ଫ୍ରେଣ୍ଡସ୍, ମୁଁ ମାନେ ସମସ୍ତଙ୍କ ନୂଆ ନୂଆ ଫ୍ରେଣ୍ଡ ବନେଇବାକୁ, କଥା ହେବାକୁ ମୋତେ ବହୁତ ଭଲ ଲାଗେ। ତ କାହା ମେଣ୍ଟାଲିଟି କ'ଣ ମୁଁ ଜାଣିନି। ତ ଫ୍ରେଣ୍ଡ, ଆଜି ବୋଲି ନୁହଁ, ମୋର ଛୋଟବେଳୁ। ଆଉ ମୁଁ ବି ଯାଇଥିଲି ବାପଘରୁ, ମୋର ସ୍କୁଲ ଇଏଟା କଲେଜଟା ମୁଁ ଦେଖେଇ ପାରିଲିନି, ଅଳ୍ପ ଦିନ ତ ରହିଲି। ଫିର୍ କବି ମୁଁ ଯେତେବେଳେ ମାନେ ଅଧିକ ଦିନ ରହିବି, ମୋ ସ୍କୁଲଟା ଦେଖେଇବି, ଆପଣଙ୍କୁ ସେୟାର କରିବି, ଠିକ୍ ଅଛି। ଆଉ ତ ମୋର ମାନେ ନୂଆ ନୂଆ ଫ୍ରେଣ୍ଡ ବନେଇବାକୁ, କଥା ହେବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ତ ସମସ୍ତେ ନିଜ ନିଜ କୋଅପରେଟ୍ କରନ୍ତୁ ଆଉ ଭଲ କାମ କର। ସମସ୍ତେ ଭଲ କାମ କରୁଛନ୍ତି ନିଶ୍ଚିନ୍ତ, ମାନେ ଏମିତି କୌଣସି କାମ ନୁହଁ ଯେ ମାନେ ସକ୍ସେସ୍ ହେବନି, ନିଶ୍ଚିନ୍ତ ଦିନେ ଦିନେ ସଫଳ ହେବେ। ଆଉ ସାଇବାବା କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ କଥା ହେବାନି, ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆଜି ତ ଶ୍ୱଶୁରଙ୍କ ପାଇଁ ତ ବନେଇଦେଲି, ତ ଶ୍ୱଶୁରଙ୍କ ପାଇଁ ବନେଇଦେବି। ଆଉ ତ ଆମେ ଶାଶୁ ମାଙ୍କର ମୋର ତ ମନ୍ଦିରରୁ ଆଣିବୁ ଭାବୁଛୁ। ଆଜି ସୋମବାର ଯେହେତୁ ଲାଷ୍ଟ ଇୟର୍, ତାପରେ କାଲିଠୁ ତ ପଞ୍ଚୁକ ଷ୍ଟାର୍ଟ ହେଇଯିବ। ଆଉ ତ ଆଜି ଆମେ ମନ୍ଦିରରୁ ଆଣିବୁ। ମନ୍ଦିରରୁ ଦେଖାଯାଉ କ'ଣ ହେଉଛି। ଆଉ ଯଦି ମନ୍ଦିରରୁ ଆଣିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ବହୁତ ଦିନ ହେଲାଣି ମନ୍ଦିରରୁ ଖିଆ ହେଇନି, ଆଉ ଦେଖିବା କ'ଣ ହେଉଛି। ତ ଏଇଟା ଝିଅ ପାଇଁ ଖାଲି ତାର ସିଝେଇ ଦେଇଛି ଫ୍ରେଣ୍ଡ, ଆଉ ଖାଲି ସସ୍ ଆଡ଼୍ କରିଦେଇଛି, ଆଉ ଏଇ ଟମାଟର ସସ୍ ଖାଲି, ଆଉ ଜଷ୍ଟ ଟିକେ ନାକୁ ତେଲ ଆଡ଼୍ କରିଛି। ଆଉ ସବୁବେଳେ ବି ମ୍ୟାଗି ବି ଫ୍ରେଣ୍ଡସ୍, ଛୋଟ ପିଲାମାନେ ବି ଖାଇଲେ ବି ଭଲ ନୁହଁ ଫାଷ୍ଟଫୁଡ଼୍ ଜିନିଷ, ବଟ୍ ଇଏ କ'ଣ ସବୁବେଳେ କହୁଛି। ତ ମୁଁ ଖାଲି ଏଇଟା ଖାଲି ସିଝେଇ ଦେଉଛି, ମସଲା ମସଲି କିଛି ପକାଉନି। ଦେଖନ୍ତୁ, କଖାରୁ, ବିନ୍ସ, ଆଳୁ ଦୁଇଟା ନେଇଛି ଆଉ ବରଗୁଡ଼ି। ତ ଫ୍ରେଣ୍ଡ, ସେଇଟା ନଷ୍ଟ ହେଇଯାଉଥିଲା, ତ ଭାବିଲି ଆକୁ କାହିଁକି ଫୋପାଡ଼ିବି, ଏଗୁଡ଼ା ପୁରା ବରଗୁଡ଼ି ଗୁଡ଼ାକ ଦେଖନ୍ତୁ ପୁରା ନଷ୍ଟ ହେଇଯାଉଥିଲା। ତ ମୁଁ ଭାବିଲି ଏଥିରେ ମିଶିକି ଗୋଟେ ତରକାରୀ ବନେଇଦେବି। ଦେଖନ୍ତୁ, ମଞ୍ଜି ଆଡ଼୍ କରିବି। ବରଗୁଡ଼ି ବିନ୍ସର ମଞ୍ଜି ଗୁଡ଼ାକ କାଢ଼ି ଦେଇକିରି ତାକୁ ଗୋଟେ ଟିଫିନରେ ଏମିତି ରଖିଦେଇଥିଲି ଫ୍ରିଜ୍ରେ, ଠିକ୍ ଅଛି। ଆଉ ଅଦା ରସୁଣ ପେଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଏଇଟା ମିକ୍ସ କରିକି ତରକାରୀ ବନେଇଦେବି। ତ ଫ୍ରେଣ୍ଡସ୍, ତ ଏଇ କଢ଼େଇରେ ଏଇନେ ଡାଲିଟା, ମସୁର ଡାଲିଟା ଫ୍ରେଣ୍ଡସ୍, ତାକୁ ଫୁଟେଇଲି। ଆଉ ତ ଝିଅର 10ଟାରେ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଆଉ ଆମ ଶ୍ୱଶୁର ବି ଅଫିସ୍ ଯିବେ। ତ ଦେଖନ୍ତୁ, ଏଇ କଢ଼େଇରେ ହିଁ ତରକାରୀ ବନେଇବି। ତ ତେଲ ଆଡ଼୍ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଆଉ 2ଟା ପିଆଜ, ଗୋଟେ ଟମାଟର କାଟିଥିଲି, ତାକୁ ଆଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, ଅଦା ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଆଡ଼୍ କରୁଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଜଲ୍ଦି ଟିକେ ବନେଇବାକୁ ପଡ଼ୁଛି। ଧନିଆ powder, red chilli powder, friends, Kharagpur ମସଲାଟା।
ଦେଖନ୍ତୁ, ମସଲାଟା କଷିଗଲାଣି, ତେଲ ବି ଛାଡ଼ିଗଲାଣି। ତ ପାଣି ଆଡ଼୍ କରୁଛି। ତାପରେ ପରିବାଟା ମସଲା ସାଙ୍ଗରେ କଷି ନେବା। ଦେଖନ୍ତୁ, ପରିବାଟା ସେ ମସଲା ସାଙ୍ଗରେ ଆଡ଼୍ କରିଦେଉଛି। ତାପରେ ବରଗୁଡ଼ି ଯେଉଁ ମଞ୍ଜି ଆଉ ଯେଉଁ ଶିମ୍ବ ମଞ୍ଜି କାଢ଼ିଥିଲି, ତାକୁ ବି ଆଡ଼୍ କରିଦେଉଛି ଫ୍ରେଣ୍ଡସ୍। ତାପରେ ମ୍ୟାଗି ମସଲା ଆଡ଼୍ କରିଦେବେ। ମ୍ୟାଗି ମସଲା ଫ୍ଲେଭରଟା ମାନେ ବହୁତ ଭଲ ଲାଗେ, ଟେଷ୍ଟିଟା। ଆପଣ ଚାହିଁଲେ ଆଡ଼୍ କରିବେ, ନଚେତ୍ ନାହିଁ, ଏମିତି ବି ଭଲ ଲାଗିବ ଫ୍ରେଣ୍ଡସ୍। ଲାଷ୍ଟକୁ ବାଇଗଣ ଆଡ଼୍ କରିବି। ଟିକେ ନାକୁ ଜଷ୍ଟ ଅଳ୍ପ ଟିକେ ପରିବା ସିଝିଗଲେ ବାଇଗଣଟା ଆଡ଼୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବାଟା ମସଲା ସାଙ୍ଗରେ ଭଲସେ କଷି ହେଇଗଲାଣି। ତାପରେ ପରିବା ବି ଅଲରେଡ଼ି ଟିକେ ଟିକେ ସିଝିଗଲାଣି। ଦେଖନ୍ତୁ, ସିଝିଗଲାଣି। ତ ଏବେ ମୁଁ ପାଣି ଆଡ଼୍ କରିଦେଉଛି, ଠିକ୍ ଅଛି। ଏତିକି ହିଁ ପାଣି ଆଡ଼୍ କରିବି। ତାପରେ ଯେଉଁ ବାଇଗଣ କାଟିଥିଲି, ତାକୁ ଆଡ଼୍ କରିଦେଉଛି। 5 ମିନିଟ୍ ଘୋଡ଼େଇ ଦେଉଛି। ତାପରେ ଗରମ ମସଲା ଆଡ଼୍ କରିଦେବି। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇଗଲାଣି। ତ ଭଲ ଯେଉଁ ଘିଅ, ଗୁଆ ଘିଅ, ଘିଅଟା ଟିକେ ନାକୁ ଆଡ଼୍ କରିଦେଉଛି। ସେଥିରେ ଗରମ ମସଲା ଆଡ଼୍ କରିକି ଓହ୍ଲେଇ ଦେବି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରରୁ ଆସିଛି ଆମେ, ଆମ ବୋଉଙ୍କର ମୋର ମିଶିକି ଖାଉଛୁ। ଆଉ ମନ୍ଦିରର ବାସ୍ନା ବି ବହୁତ ବଢ଼ିଆ। ମନ୍ଦିର ତ ଆପଣ ଜାଣିଥିବେ ଯେଉଁ ବାସ୍ନା ତ ଇଏ। ତାପରେ ଭାତରେ ବି ଟିକେ ନାକୁ ଘିଅ ବି ପକେଇଛୁ ଆଉ ବହୁତ ବାସ୍ନା, ତା ଫ୍ଲେଭରଟା ଆପଣ ଜାଣିଥିବେ ମନ୍ଦିରର। ତ ଟିକେ ଲେଟ୍ ହେଇଗଲା, ମନ୍ଦିର ତ ସବୁ ଲେଟ୍ ହୁଏ। ହାଇ ଫ୍ରେଣ୍ଡସ୍, ପୁଣି ଆପଣଙ୍କ ସାମ୍ନାକୁ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଟାଇମ୍ କେତେ ହେଲାଣି, ଆଉ 3:30 ହେଇଗଲାଣି, 3:30। ତ ଏବେ ଆମେ ଏବେ ଖାଇକିରି ଆସିଲି। ଆଉ ତ ଆଉ ଭାବୁଛି ରାତିରେ ବି ଫାଦର ଇନ୍ ବାପା ବି କହିଛନ୍ତି ଅବଢ଼ା ଆଣିବେ ବୋଲିକା। ତ ଏବେ କୋଭିଡ଼ ଯୋଗୁଁ ତ ଆଉ ଆସୁଛି କି ନାହିଁ, ସେମିତି ଜଣେ କହିଛନ୍ତି ଅବଢ଼ା ଦେବେ ବୋଲିକା। ତ ଫ୍ରେଣ୍ଡସ୍, ଦେଖିବା, ଆଜି ସୋମବାରଟା ଖାଲି ମନ୍ଦିରରୁ ମାନେ ଖାଇଲୁ ତ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା ମନ୍ଦିର ରୋଷେଇଟା ଫ୍ରେଣ୍ଡ। ଆଉ କ'ଣ କହିବି, ତାର ଯେଉଁ ମାନେ ବାସ୍ନା, ତାର ମାନେ ସେ ଭାତ ଡାଲମା ବି ଆପଣ ବି ଖାଇପାରିବେ। ତ ଭାତ, ଡାଲମା, ଶାଗ, କ୍ଷୀରି ସବୁ ଦେଇଥିଲେ, ଭଲ ଲାଗୁଥିଲା। ଆଉ ତ ଲୁଗାପଟା ଶୁଖେଇଛି, ଆଉ ଝିଅ ତାର ସେ ଏପଟେ ଏମିତି ଟିଭି ଦେଖୁଛି, ବୁଲୁଛି। ଆଉ ଯାଉଛି ଲୁଗାପଟା ଆଣିବି। ଓକେ, ଠିକ୍ ଅଛି, ଆଉ ବେଶୀ ଗପିବାନି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ। ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି, କହିଦିଅ।
ମାମାଙ୍କୁ ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ
ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ତ ରହୁଛି ଫ୍ରେଣ୍ଡ, ବାଏ।